ରାଜ୍ୟ ସରକାର ଅନଲକ୍ 5.0ର ମାର୍ଗଦର୍ଶିକା ଜାରି କରିଛନ୍ତି। ଗତକାଲି କେନ୍ଦ୍ର ସରକାର ସେପ୍ଟେମ୍ବର ମାସ ପାଇଁ ମାର୍ଗଦର୍ଶିକା ଜାରି କରିବା ପରେ ଆଜି ଓଡ଼ିଶା ସରକାର ରାଜ୍ୟ ପାଇଁ ଗାଇଡଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ସରକାର ଅଧିକରୁ ଅଧିକ କ୍ଷେତ୍ରରେ ତାଲା ଖୋଲିବା ପାଇଁ ପ୍ରୟାସ କରୁଥିବା ବେଳେ ଓଡ଼ିଶା ସରକାର କିନ୍ତୁ ଅଧିକରୁ ଅଧିକ କ୍ଷେତ୍ର ବନ୍ଦ ରଖିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଯଦି ଆମେ ନଜର ପକାଇବା କ'ଣ ଖୋଲା କ'ଣ ବନ୍ଦ, ତା ଉପରେ କିଛି ଏହିଭଳି ମାର୍ଗଦର୍ଶିକା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ଅକ୍ଟୋବର ମାସ ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ସିନେମା ହଲ୍, ସୁଇମିଂ ପୁଲ୍ ବନ୍ଦ ରହିବ ବୋଲି ମାର୍ଗଦର୍ଶିକାରେ କୁହାଯାଇଛି। ଥିଏଟର ଏବଂ ଅଡିଟୋରିୟମ ବନ୍ଦ ରଖିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ସେହିପରି ଅକ୍ଟୋବର 31 ଯାଏଁ ରାଜ୍ୟରେ ଧର୍ମାନୁଷ୍ଠାନ ମଧ୍ୟ ବନ୍ଦ ରଖାଯିବା ନେଇ ଅନଲକ୍ 5.0ର ମାର୍ଗଦର୍ଶିକାରେ କହିଛନ୍ତି ରାଜ୍ୟ ସରକାର। ଅବରୋଧ ଅଞ୍ଚଳରେ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଳବତ୍ତର ରହିବ। ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ 31 ଅକ୍ଟୋବର ଯାଏଁ ବନ୍ଦ ରହିବା ନେଇ ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଛି। ତେବେ ପରୀକ୍ଷା ଏବଂ ମୂଲ୍ୟାୟନ ପାଇଁ ସରକାର ଅନୁମତି ମଧ୍ୟ ଦେଇଥିବାର ଏହି ମାର୍ଗଦର୍ଶିକାରେ ସ୍ପଷ୍ଟ କରାଯାଇଛି। ତେବେ ଅନଲାଇନ୍ ପାଠପଢ଼ାକୁ ପ୍ରୋତ୍ସାହିତ କରାଯିବ ବୋଲି ସରକାର ଅନଲକ୍ 5.0ର ମାର୍ଗଦର୍ଶିକାରେ ଉଲ୍ଲେଖ କରିଛନ୍ତି। ସେପରି ଶିକ୍ଷକଙ୍କୁ ସ୍କୁଲ କିମ୍ବା କଲେଜ ଡକାଯାଇପାରିବ। ସାମାଜିକ, ରାଜନୈତିକ, କ୍ରୀଡ଼ାଭିତ୍ତିକ କାର୍ଯ୍ୟକ୍ରମ ବନ୍ଦ ରହିବ, ଯାହାକୁ କେନ୍ଦ୍ର ସରକାର ଅନୁମତି ଦେଇଥିଲେ, କିନ୍ତୁ ରାଜ୍ୟ ସରକାର ଏହା ଉପରେ କଟକଣା ଲଗାଇଛନ୍ତି। 15 ଅକ୍ଟୋବରରୁ କେବଳ କ୍ରୀଡ଼ାବିତ୍ଙ୍କ ପାଇଁ ସୁଇମିଂ ପୁଲ୍ ଖୋଲିବା ନେଇ ମଧ୍ୟ କହିଛନ୍ତି ରାଜ୍ୟ ସରକାର। ସମସ୍ତ ପ୍ରକାରର ସମାବେଶକୁ କଟକଣା ଯୁକ୍ତ କରିଛନ୍ତି, ଅର୍ଥାତ୍ ବନ୍ଦ ରଖିବା ନେଇ ରାଜ୍ୟ ସରକାର କହିଛନ୍ତି। ତେବେ ଦୁଇ ଉପନିର୍ବାଚନରେ ସର୍ବାଧିକ 100 ଲୋକଙ୍କୁ ନେଇ ସମାବେଶ କରିବା ପାଇଁ ଅନୁମତି ଦିଆଯାଇପାରେ ବୋଲି କୁହାଯାଇଛି। କିନ୍ତୁ ସମାବେଶରେ ମାସ୍କ ଏବଂ ସାମାଜିକ ଦୂରତାର ଯେଉଁ ନିୟମ ରହିଛି, ତାହା ପାଳନ ହେବା ନିହାତି ଜରୁରୀ। ଉପନିର୍ବାଚନ ପାଇଁ ଆବଦ୍ଧ କ୍ଷେତ୍ରରେ 50% କ୍ଷମତାରେ ସମାବେଶ କରିବା ପାଇଁ ଅନୁମତି ଦିଆଯାଉଛି। ସର୍ବାଧିକ 100 ଲୋକଙ୍କୁ ନେଇ ସମାବେଶ କରାଯାଇପାରେ। ଉପନିର୍ବାଚନ ପାଇଁ ଯେଉଁ ସମାବେଶର ଆୟୋଜନ କରାଯିବ, ଯଦି ଖୋଲା ଜାଗାରେ ହେଉଛି, ତେବେ 100 ଲୋକଙ୍କୁ ସର୍ବାଧିକ ଏହି ସମାବେଶରେ ସାମିଲ କରାଯାଇପାରେ। କଟକଣା ସହିତ ମୁକ୍ତାକାଶ ରଙ୍ଗମଞ୍ଚ ବା ଯାହାକୁ ଓପନ୍ ଏୟାର ଥିଏଟର କୁହାଯାଇଥାଏ, ତାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସମସ୍ତ କାର୍ଯ୍ୟାଳୟ କୋଭିଡ ନିୟମ ମାନିବା ପାଇଁ ବାଧ୍ୟ ବୋଲି ମଧ୍ୟ ଅନଲକ୍ 5ର ମାର୍ଗଦର୍ଶିକାରେ କୁହାଯାଇଛି। ସାଲୋନ୍, ସ୍ପା, ବ୍ୟୁଟି ପାର୍ଲର ପ୍ରତି ଗ୍ରାହକଙ୍କ ପାଇଁ ସାନିଟାଇଜ ହେବ ବୋଲି ମଧ୍ୟ କୁହାଯାଇଛି। ସେପଟେ ନିୟମ ଭାଙ୍ଗିଲେ ମାଲିକ ଦାୟୀ ରହିବେ ବୋଲି ସ୍ପଷ୍ଟ କରାଯାଇଛି। ବାହାଘରରେ ସର୍ବାଧିକ 50 ଜଣ ସାମିଲ ହୋଇପାରିବେ ଏବଂ ଅନ୍ତ୍ୟେଷ୍ଟିକ୍ରିୟା ବା ଅନ୍ତିମ ସଂସ୍କାରରେ ସର୍ବାଧିକ 20 ଜଣ ସାମିଲ ହୋଇପାରିବେ ବୋଲି ସ୍ପଷ୍ଟ କରାଯାଇଛି। ସର୍ବସାଧାରଣ ସ୍ଥାନରେ ମଦ, ପାନ, ଗୁଟକା ସେବନକୁ ନିଷେଧ କରାଯାଇଛି। ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରକୁ ଯିବାରେ କୌଣସି ପ୍ରକାର କଟକଣା ରଖାଯାଇ ନାହିଁ। ଘରୋଇ ମାଲ ପରିବହନ ଗାଡ଼ି ପୂର୍ବ ଭଳି ବିନା ବାଧାରେ ଯାଆସ କରିପାରିବେ। ସେଭଳି ଯାତ୍ରୀବାହୀ ବସ୍ ବିନା ବାଧାରେ ରାଜ୍ୟ ଭିତରେ ଏବଂ ବାହାରେ ଚଳାଚଳ କରିପାରିବ, ଏଥିପାଇଁ ମଧ୍ୟ ଅନୁମତି ଦିଆଯାଇଛି। ଯାତ୍ରୀବାହୀ ଟ୍ରେନ୍, ଘରୋଇ ବିମାନ ଚଳାଚଳ ଏସ୍ଓପି ଅନୁସାରେ ହେବ ବୋଲି କୁହାଯାଇଛି। ଏଥିସହିତ 65 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି ଏବଂ ଏମାନଙ୍କ ସହିତ 10 ବର୍ଷରୁ କମ୍ ବୟସର ପିଲା ଏବଂ ଗର୍ଭବତୀ ମହିଳାଙ୍କୁ ମଧ୍ୟ ଘରୁ ବାହାରକୁ ନ ଯିବା ପାଇଁ ମାର୍ଗଦର୍ଶିକାରେ ପରାମର୍ଶ ଦିଆଯାଇଛି।